3 ମାସର ରାସନ ଚାଉଳ ଗିଳିଦେଲେ ଡିଲର ଢମଣା ପଣ୍ଡାବାବୁ। ରାସନ ହିତାଧିକାରୀଙ୍କୁ ନାଲି ଆଖି ଦେଖାଇଲେ ଡିଲର ପଣ୍ଡାବାବୁ। ଆଗରୁ ଡିଲରଙ୍କ ନାମରେ ଅଛି ରାସନ ଚାଉଳ ଖାଇବାର ଅଭିଯୋଗ। ଲକ୍ଷ ଲକ୍ଷ ଟଙ୍କାର ରାସନ ହିତାଧିକାରୀଙ୍କ ଚାଉଳ ଖାଇବାର କଳାକୃତିରେ ନାମ ଅଛି ଢମଣା ଡିଲର ପଣ୍ଡାବାବୁ। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଖୋଦ୍ ରାସନ କାର୍ଡ଼ ହିତାଧିକାରୀ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଶାଳପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦିଆଗୋଡ଼ା ଏବଂ ତିଳପଦା ଗ୍ରାମର 200ରୁ ଅଧିକ ରାସନ କାର୍ଡ଼ ହିତାଧିକାରୀ। ଦିନ ମଜୁରିଆମାନଙ୍କର 3 ମାସର ଚାଉଳ ହଡ଼ପର ଆସିଲା ସାଂଘାତିକ ଅଭିଯୋଗ। ଦର୍ପଣ ଡିଲର ଶ୍ରୀଯୁକ୍ତ ପଣ୍ଡାବାବୁ ନାମରେ ବାରମ୍ବାର ପ୍ରଶାସନକୁ ଗୁହାରି ସତ୍ତ୍ୱେ ଢମଣା ସାଜି ଗରିବ ଲୋକଙ୍କ ରାସନ ଚାଉଳ ଖାଇ ଚାଲିଛନ୍ତି। ଆଗରୁ ପଣ୍ଡାବାବୁଙ୍କ ନାମରେ ରାସନ ଚାଉଳ ହଡ଼ପ କରିବାର ଅଭିଯୋଗ ଅଛି। ଦର୍ପଣ ଡିଲର ପଣ୍ଡାବାବୁ କାହା ଛତ୍ରଛାୟା ତଳେ ରହି ଏହି ଗରିବ ଲୋକଙ୍କୁ ଶୋଷଣ କରିଚାଲୁଛନ୍ତି। କିନ୍ତୁ ବଡ଼ଚଣା ଖାଉଟି ବିଭାଗ ଏତେ ସବୁ ଜାଣିଲା ପରେ ନୀରବ କାହିଁକି? ଏଠି ମିଲିଭଗତରେ ମଧୁଚନ୍ଦ୍ରିକାର ଚିତ୍ରପଟ ସ୍ପଷ୍ଟ ବାରି ହେଉଛି। ଦେଖିବା ଏ ଢମଣା ପଣ୍ଡାବାବୁ କେବେ କେଉଁଦିନ ଗରିବ ଖଟିଖିଆ ମଜୁରିଆ ରାସନ ଚାଉଳ ଦେଉଛନ୍ତି ନା ନାହିଁ। 5ଟି ସରକାର ଥିଲେ ମଧ୍ୟ ଗରିବଙ୍କ ଦୁଃଖ ବୁଝୁଛି କିଏ?
ତିଳପଦା, ଜିଆଗୋଡ଼ା ଦୁଇଟାଙ୍କ ୱାର୍ଡ଼, ସବୁ ୱାର୍ଡ଼ର ଚାଉଳ ଦିଆ ସରିଛି। ଆଉ ଅବଶିଷ୍ଟ ଯେଉଁ ଚାଉଳ ସେ ବାଟରେ ବାଟମରଣା କରି ଆମେ ତାକୁ ଯେତେବେଳେ ପଚାରିଲୁ, ସେ କହିଲା ମୋ ଭଉଣୀ ବାହାରକୁ ମୁଁ ବିକ୍ରି କରିଦେଇଛି, ମୋତେ ସୋମବାର ଯାକେ ଟାଇମ୍ ଦିଅନ୍ତୁ, ମୁଁ ଚାଉଳ ଆଣି ଦେବି।
ଆପଣଙ୍କ ଡିଲର ନାଁ କ'ଣ?
ତା ନାଁ ସିପୁ ପଣ୍ଡା ବା ଦର୍ପଣୀର।
ପାର୍ଥସାରଥୀ ପଣ୍ଡା। ସିଏ ଚାଉଳ ହଡ଼ପ କରିକି ବିକି ଦେଇଛି।
ବିକି ଦେଇଛି।
ନିଜେ କହୁଛି ମୋ ଭଉଣୀ ବାହାଘରକୁ ଚାଉଳ
ଭଉଣୀ ବାହାରକୁ ବିକ୍ରି କରିଦେଇଛି, ମୋତେ ମୋ ଆଇନ ଅନୁଯାୟୀ ମୋ ପାଇଁ କିଛି ଆକ୍ସନ୍ ନିଅ ନା। ବିଭୁନି ସୁବୁଧି ଆମର ଶାଳପଡ଼ା ପଞ୍ଚାୟତର, ସେ ଥାଇକିରି କଥା ହେଲା, ସୋମବାର ଦିନ ମୁଁ ଚାଉଳ ଆପଣଙ୍କୁ 10ଟା ଭିତରେ ଆଣିକିରି ଦେବି।
କେତେ ହିତାଧିକାରୀ ଅଛନ୍ତି ଚାଉଳ ପାଇବାକୁ ବାକି?
200 ପାଖାପାଖି ଲୋକ ପରିବାର।
କ'ଣ ମାନେ?
ମୋ ଘର ହେଉଛି ତିଳପଦା, ଶାଳପଡ଼ା ପଞ୍ଚାୟତ। ମୋ ଘର ହେଉଛି ତିଳପଦା। ତିଳପଦାରେ ଜିଆଗୋଡ଼ା, ତିଳପଦା ଦୁଇ ମୌଜାର ପ୍ରାୟ 200 ଖଣ୍ଡ କାର୍ଡ଼। ଆମେ 3 ମାସ ହେଲା ଚାଉଳ ପାଉନୁ। ଯେତେବେଳେ ପଚାରୁଛୁ ଚାଉଳ ଦିଅ ନା, ଚାଉଳ ଦେବା, ହଁ ଦେବା। ଆଜିକି 8-10 ଦିନ ହେଲା ଯେତେବେଳେ ପାଣ୍ଡେ ଆସିଥିଲେ, ସେ ଲୋକ ନେଇକି ଯାଇ ପହଞ୍ଚିଲା, କହିଲା ମୁଁ ତୁମକୁ 4 ଦିନ ଚାଉଳ ଦେବି। 4 ଦିନକୁ ଆଜି ପର୍ଯ୍ୟନ୍ତ ନାହିଁ, ଦେଖା ବି ନାହିଁ। ଫୋନ୍ କଲେ ଫୋନ୍ ବି ଉଠୁନି। ତେଣୁ ଆଜ୍ଞା, ଗରିବ ଲୋକ ଖାଇବାକୁ ଅଭାବ। ଏ ଅସୁବିଧା ଦେଖି ଆମେ ଆଇଛୁ ବିଡ଼ିଓଙ୍କ ପାଖକୁ ଶୁଣିବାକୁ।
ଏ ବିଷୟରେ କହିବେ।
ବର୍ତ୍ତମାନ ତ ସେମାନେ ମୋତେ ଅଭିଯୋଗ ଦେଲେ, ଅଭିଯୋଗ ଆମେ ତୁରନ୍ତ ଇନକ୍ୱାରି କରିକିରି ଯାହା ପଦକ୍ଷେପ ନେବା କଥା ତାକୁ ସାଙ୍ଗେ ସାଙ୍ଗେ ନେବୁ।
ନାହିଁ।
ଦେଖିବା, ଇନକ୍ୱାରି କଲା ପରେ, ଆମର ତ ଇନକ୍ୱାରି ପାଇଁ ଏମ୍ଆଇ ଅଛି, ଏମ୍ଆଇ ଯାଇକିରି ଇନକ୍ୱାରି କଲା ପରେ ଜଣାପଡ଼ିବ କ'ଣ ହେଇଛି। ସେ ଲୋକ କହୁଛନ୍ତି ସତ୍ୟ କି ସେ ଲୋକ କହୁଛନ୍ତି ସତ୍ୟ। ଆମେ ଇମିଡ଼ିଏଟଲି, ମୁଁ ଆଜି ପାଇଲି, ଆମେ ପଠାଇଦେବୁ, ଇମିଡ଼ିଏଟଲି କରେଇଦେବୁ। ଦେଖିବା, ଏବେ ତ ମୁଁ ତାଙ୍କ ଦରଖାସ୍ତ ହସ୍ତଗତ ହେଲା ମୋର, ମୁଁ ଇନକ୍ୱାରି କଲା ପରେ ଜଣାପଡ଼ିବ। ନିଶ୍ଚିତ ଯଦି ଅଭିଯୋଗର ସତ୍ୟାସତ୍ୟ ଥାଏ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ।
ଯାଜପୁର ବଡ଼ଚଣାରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।